ମୂର୍ତ୍ତିର ଆକାର ବଢ଼ୁଛି, କାହିଁକି ହେଉଛି ଏମିତି? ଆଶ୍ଚର୍ଯ୍ୟ ହୋଇଛନ୍ତି ଭକ୍ତ। କାରଣ କ'ଣ ଜଣାପଡ଼ୁନାହିଁ। ଭାରତରେ ଏମିତି ଚମତ୍କାର ଘଟଣା ଦେଖିବାକୁ ମିଳିଛି। ଆମ ଦେଶରେ ଥିବା ଏମିତି ଏକ ମନ୍ଦିର ଅଛି, ଯାହା ବିଷୟରେ ଜାଣିଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଦକ୍ଷିଣ ଭାରତରେ ରହିଛି ଏହି ମନ୍ଦିର। ଏହି ଶିବ ପାର୍ବତୀଙ୍କ ମନ୍ଦିରରେ ଥିବା ନନ୍ଦୀଙ୍କର ମୂର୍ତ୍ତିଟି ବଢ଼ିବାରେ ଲାଗିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ରହିଛି ଶ୍ରୀ ୟଙ୍ଗତି ଉମା ମହେଶ୍ୱରା ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀ ପ୍ରତିମୂର୍ତ୍ତିଟି ଆପେ ଆପେ ଏତେ ମାତ୍ରାରେ ବଢ଼ୁଛି ଯେ ମୂର୍ତ୍ତି ଚାରିପାଖରେ ଥିବା ଗୋଟେ କରି ସବୁ ସ୍ତମ୍ଭକୁ ଭାଙ୍ଗିବାକୁ ପଡୁଛି। ମନ୍ଦିରରେ ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀଙ୍କ ଆଗରେ ନନ୍ଦୀ ପ୍ରତିମୂର୍ତ୍ତିଟି ରହିଛି। ପୂର୍ବେ ଏହା ବହୁତ ଛୋଟ ଥିଲା, ପରେ ମୂର୍ତ୍ତିଟି ବଢ଼ିବାରେ ଲାଗିଛି। ମନ୍ଦିରଟି ଅଗସ୍ତ୍ୟ ଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଛି ବୋଲି ବିଶ୍ୱାସ ରହିଛି। ଏଠାରେ ପ୍ରଥମେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ମନ୍ଦିର ନିର୍ମାଣ ହେବାକୁ ଥିଲା, ହେଲେ ନିର୍ମାଣ ସମୟରେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିଯିବାରୁ ନିର୍ମାଣ କାମ ବନ୍ଦ ରଖାଯାଇଥିଲା। ପରେ ସେଠାରେ ପ୍ରଭୁ ଭୋଳାନାଥ ପୂଜା ପାଇଥିଲେ। ଏଠାରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପରେ ବିରାଜମାନ କରିଛନ୍ତି। ଏ ହେଉଛି ଦେଶର ପ୍ରଥମ ମନ୍ଦିର ଯେଉଁଠି ଶିବଙ୍କ ଲିଙ୍ଗକୁ ପୂଜା କରା ନଯାଇ ପଥରରେ ନିର୍ମିତ ପ୍ରତିମାକୁ ପୂଜା କରାଯାଏ। ବହୁ ପୁରାତନ ଏହି ମନ୍ଦିରଟି ବୈଷ୍ଣବ ପରମ୍ପରା ଅନୁଯାୟୀ ନିର୍ମିତ ହୋଇଛି। ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକ୍କା ରାୟ ଏହାକୁ ତିଆରି କରିଥିଲେ। ହାଇଦ୍ରାବାଦ ଠାରୁ 308 କିଲୋମିଟର ଏବଂ ବିଜୟୱାଡ଼ା ଠାରୁ 359 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରଟି ପ୍ରାଚୀନ କାଳର ପାଲ୍ଲାଭାସ, ଚୋଲାସ ଏବଂ ବିଜୟନଗର ଶାସକମାନଙ୍କର ପରମ୍ପରାକୁ ଦର୍ଶାଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।